ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନା। ଏମ୍‌ଏମ୍‌ଡିଆର୍ ବିଲ୍କୁ ନେଇ ଥମୁନି ବିବାଦ। Mines and Minerals Development and Regulation ଆଇନରେ ସଂଶୋଧନ ହେବା ପରଠୁ ଏହାକୁ ନେଇ ବିବାଦ ବଢ଼ି ଚାଲିଛି। ନୂଆ ଆଇନ ଅନୁସାରେ ରାଜ୍ୟ ସରକାରମାନେ ଖଣିଜ ଜମି ଉପରେ କୌଣସି ଟ୍ୟାକ୍ସ କିମ୍ବା ସେସ୍ ଲଗାଇ ପାରିବେ ନାହିଁ। ଏପରିକି ପୂର୍ବରୁ ଲଗାଯାଇଥିବା କିନ୍ତୁ ଆଦାୟ ହୋଇନଥିବା ଦେୟ ମଧ୍ୟ ଅବୈଧ ଘୋଷିତ ହେବ, ଯାହାକୁ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ବିରୋଧ କରିଛନ୍ତି। ଏହା ଉପରେ ଆଲୋଚନା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି। ହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା ନାହିଁ। ମୌସୁମୀ ଅଧିବେଶନରେ ସମସ୍ତ ପ୍ରସଙ୍ଗ ଆଲୋଚନା କରାଯିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏହି ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ଚେତାବନୀ ଦେଇଛନ୍ତି।
ଏଇ ଉପରେ ବିଧାନସଭା ତ ଆମର ଏବେ ଅଧିବେଶନ ବି ଆରମ୍ଭ ହେବ। ନୋଟିଫିକେସନ ହେଲେ ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ବିଷୟରେ ଆଲୋଚନା କରିବା ପାଇଁ।
1,10,000 କୋଟି ଟଙ୍କା ଆମେ ଯେଉଁ ପାଇବା କଥା ବର୍ତ୍ତମାନ ଲୁଜ୍ କଲୁ, ଆଉ କେନ୍ଦ୍ର ସରକାର ଆମକୁ ଦେବେ ନାହିଁ। ପ୍ରତିବର୍ଷ 20,000ରୁ ଅଧିକ ଟଙ୍କା ଆମେ ପାଉଥିଲୁ ଖଣି ସେସ୍ ଅନୁସାରେ। ଆମେ ଓଡ଼ିଶା ସରକାର ତାକୁ ହରାଇବ।
ଦଳ ଦାବି କରିଛି ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ସର୍ବଦଳୀୟ ବୈଠକ ଡକାଯାଉ, ଆଲୋଚନା ହଉ, ଏହାର ବିରୁଦ୍ଧରେ ପ୍ରସ୍ତାବ ପାସ୍ ହଉ ଏବଂ ଯଦି ଆବଶ୍ୟକ ପଡ଼ିବ ବିଜୁ ଜନତା ଦଳ ଓଡ଼ିଶାର ବୃହତ୍ତମ ବିରୋଧୀ ଦଳ ଭାବରେ, ଓଡ଼ିଶାର ସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ ଏ ଘଟଣାକୁ ନେଇକରି ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲେଇବ।
ଓଡ଼ିଶା ପୂର୍ବରୁ ଓରିସେଟ୍ ଆକ୍ଟ 2004 ଅନୁସାରେ ଖଣିଜ ଜମି ଉପରେ ଟ୍ୟାକ୍ସ ଲଗାଯାଉଥିଲା। 2024ରେ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ଖଣିଜ ଜମି ଉପରେ ଟ୍ୟାକ୍ସ ଲଗାଇବାର ଅଧିକାର ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଟ୍ୟାକ୍ସ ପାଇବାର ଆଶା କରାଯାଉଥିଲା, ଯାହା ଏବେ ହରାଇବା ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିରୋଧୀ।
ବହୁ ବିବାଦୀୟ ଗୋଟେ ମନ୍ତବ୍ୟ ଦେଇଥିଲେ, ମୁଁ ଗୋଟେ ପାହାଡ଼ ବିକିଦେଲେ ମୁଁ ଏ ଦେଶ ଚଲେଇଲା ଭଳିଆ ମୋ ପାଖରେ ହେବ। ତମେ ଯଦି ଫିସ୍କାଲ ଅଟୋନମି ଆମକୁ ନ ଦେବ ରାଜ୍ୟମାନଙ୍କୁ, ଆମେ ଆମର ସ୍ୱତନ୍ତ୍ର ଭାବରେ ଆମର ଯାହା ଅଛି ଆମେ ତାର ରାଜସ୍ୱ ଆଦାୟ କରି।
ରାଜସ୍ୱ ହରାଇବା ଆଶାରେ ଓଡ଼ିଶାରେ ବିରୋଧୀ ଓ ଝାଡ଼ଖଣ୍ଡ ସରକାର ଏହି ବିଲ୍କୁ ବିରୋଧ କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି, ପୂର୍ବରୁ ରାଜ୍ୟମାନେ 14 ପ୍ରକାରର ଟ୍ୟାକ୍ସ ଓ ଚାର୍ଜ ଲଗାଉଥିଲେ, ଯାହା ଖଣି କ୍ଷେତ୍ରରେ ଅନିଶ୍ଚିତତା ସୃଷ୍ଟି କରୁଥିଲା। ରୟାଲିଟି, ଅକ୍ସନ ପ୍ରିମିୟମ, ଡିଏମ୍ଏସ୍ ଓ ଜିଏସ୍ଟି ସମେତ ପ୍ରାୟ 90% ରାଜସ୍ୱ ରାଜ୍ୟକୁ ଯାଉଛି ଏବଂ ଯିବ ଏବଂ ଲଘୁ ଖଣିଜ ଉପରେ ରାଜ୍ୟର କ୍ଷମତା ଅକ୍ଷୁଣ୍ଣ ରହିବ। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ଅଜୟଙ୍କ ସହ ସୋମନାଥ ପରିଡ଼ା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।